ଦେଖନ୍ତୁ, ମୁଁ ଟିକିଏ ପୂର୍ବରୁ ଆଉ ଗୋଟେ ପ୍ରସଙ୍ଗରେ ଯେଉଁ ଉକ୍ତି ରଖୁଥିଲି, ଇଏ ପ୍ରସଙ୍ଗ ଆଜି ମାନ୍ୟବର ବିଧାୟକ ସମ୍ବଲପୁର ଉଠେଇଛନ୍ତି ଶୂନ୍ୟକାଳରେ। ଇଏ ପ୍ରସଙ୍ଗକୁ ଅତୀତରେ ମଧ୍ୟ ବିଧାନସଭା ଆଲୋଚନା କରାଯାଇଛି ଏବଂ ଗଣମାଧ୍ୟମରେ ମଧ୍ୟ ଅନେକ ମନ୍ତ୍ରୀ ଉକ୍ତି ରଖିଛନ୍ତି କି ଇଏ ସବୁ ଯେଉଁ ପ୍ରସଙ୍ଗ ଅଛି, ୟାକୁ ଆଉ ଥରେ ପୁନର୍ବିଚାର ସରକାର କରିବେ। ଯେତେବେଳେ ଇଏ ପ୍ରସଙ୍ଗ ଗଣମାଧ୍ୟମରେ ସରକାରଙ୍କ ମନ୍ତ୍ରୀମାନେ ଅଲରେଡ଼ି ଉକ୍ତି ଦେଇସାରିଛନ୍ତି, ଆଜି ପୁନର୍ବାର ଜଣେ ବରିଷ୍ଠ ବିଧାୟକ ଏ କଥା ଉଠାଇବା ପଛରେ ଯାହା ଜଣାପଡ଼ୁଛି, ସରକାରରେ ସିଏ ଅଛନ୍ତି, କଲମ ତାଙ୍କ ହାତରେ ଅଛି, ଆଇନ ତାଙ୍କ ହାତରେ ଅଛି, ପୋଲିସ ବାହିନୀ ତାଙ୍କ ହାତରେ ଅଛି, ଆଇନ ବିଭାଗ ତାଙ୍କ ହାତରେ ଅଛି। ତ କିଏ କାହାକୁ ପ୍ରଶ୍ନ ପଚାରୁଛି ଏବଂ କାହିଁ ପଚାରୁଛି? ତେଣୁକରି ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି କି କେଉଁଠି ନା କେଉଁଠି ନିଷ୍ପତ୍ତି ନେବାରେ ସରକାର ବିଫଳ ହେଉଛନ୍ତି। କଥା ଆଗେ କୁହାହେଉଛି, ଚିନ୍ତା ପରେ କରାହେଉଛି। ବାଁ ହାତ କ'ଣ କରୁଛି ଡାହାଣ ଜାଣୁନାହିଁ, ଡାହାଣ କ'ଣ କରୁଛି ବାଁ ଜାଣୁନାହିଁ, ଦୁଇ ହାତ କ'ଣ କରୁଛନ୍ତି ମୁଣ୍ଡ ଜାଣୁନାହିଁ। ତ ଅନେକ କଥା ଆମେ ଦେଖିଲୁ ଏ ବିଧାନସଭା ଭିତରେ, ସରକାରଙ୍କ ଉକ୍ତି ଯୁକ୍ତି ଏବଂ କାର୍ଯ୍ୟକାରିତା ଭିତରେ କୌଣସି ଜାଗା ତାଲମେଲ ରହୁନାହିଁ। କେବଳ ଆପଣ ହଁ ଏକଥା କହିପାରନ୍ତି ତାଙ୍କ ପାଇଁ କି ନୂଆ ସରକାର ଆସିଛନ୍ତି, ଯେଉଁ କଥା ମାନ୍ୟବର ଆଇନ ମନ୍ତ୍ରୀ ବାରମ୍ବାର କହୁଛନ୍ତି 2.5 ମାସର ଶିଶୁ। କିନ୍ତୁ ସେ 2.5 ମାସର ଶିଶୁ ହଉ କି ଦେଢ଼ ମାସର ଶିଶୁ ହଉ, ଆପଣ ବର୍ତ୍ତମାନ ସରକାର, ଆପଣଙ୍କ ହାତରେ ଆଇନ ଏବଂ government is a continuous process. ଯଦି ଆପଣ ଭାବୁଛନ୍ତି କୌଣସି ଜାଗାରେ ଲକ୍ଷ୍ୟ ବିଚ୍ୟୁତି ହେଇଛି ବା କୌଣସି ଜାଗାରେ କିଏ କାହାକୁ ପ୍ରଶ୍ରୟ ଦେବା ପାଇଁ ଚେଷ୍ଟା କରିଛି, ଆପଣଙ୍କ ହାତରେ କ୍ଷମତା ଅଛି ତାକୁ ଆଉ ପ୍ରାବଧାନ ମଧ୍ୟ ଅଛି, ଆପଣ ତାକୁ ଆଗେଇ ନେଇପାରିବେ। ଆଜି ସେ CBI ତଦନ୍ତ ଦାବି କରିଛନ୍ତି, ସରକାରଙ୍କୁ କିନ୍ତୁ ମନା କରିନାହାନ୍ତି। ଆପଣ ସରକାର ଅଛନ୍ତି, କାହାକୁ ପ୍ରଶ୍ନ ପଚାରୁଛନ୍ତି? ଏଭଳି ପ୍ରସଙ୍ଗ ଆମ ପ୍ରଥମ ଦିନରୁ ଦେଖି ଆସୁଛୁ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଝରରେ ଭାଷଣ ଦେଲାବେଳେ କହିଲେ କି ମୋତେ ହତ୍ୟା ଉଦ୍ୟମ ହେଇଥିଲା, ବୋଇଲେ ଆପଣ FIR ଦେଲେନି। ଯେ ତର୍ଜମା ସରକାର ନ କରିଥାନ୍ତେ, ଇନକ୍ୱାରି ନ କରିଥାନ୍ତେ, ଆଜି ତ ଆପଣଙ୍କ ଆଇନ ଆପଣଙ୍କ ହାତରେ, ଆପଣ ନିଷ୍ପତ୍ତି ନେଇପାରିବେ। ଯେଉଁଠି ନିଷ୍ପତ୍ତି ନେବାର କ୍ଷମତା ଆପଣଙ୍କ ପାଖରେ ଅଛି, ଆପଣ ବାରମ୍ବାର କଥା କହିଦେଇକି ପଛକୁ ଅନେଇବାର କାରଣ? ତ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସରକାର କ'ଣ କରିବେ?